ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଫେସବୁକରେ ଆସିବାକୁ ଯାଉଛି ନୂଆ ଅପଡେଟ୍। 1 ଡିସେମ୍ବରରୁ ଫେସବୁକ୍ ପ୍ଲାଟଫର୍ମରେ ହେବ ବଡ଼ ପରିବର୍ତ୍ତନ। ତେବେ କ'ଣ ସେଇ ପରିବର୍ତ୍ତନ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। 1 ଡିସେମ୍ବରରୁ ଫେସବୁକ୍ ଏହାର ପ୍ଲାଟଫର୍ମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଫେସବୁକ୍ର ଏହି ପରିବର୍ତ୍ତନ ପରେ ଆପଣଙ୍କ ପ୍ରୋଫାଇଲରେ ଅନେକ ଜିନିଷ ଅଦୃଶ୍ୟ ହୋଇଯିବ। ସୂଚନା ଅନୁସାରେ 1 ଡିସେମ୍ବର ପରେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରେ "interested in", "religion view", "address" O "political views" ଭଳି ଜିନିଷ ଦେଖିପାରିବେ ନାହିଁ। ଏହି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଆପଣଙ୍କର ପ୍ରୋଫାଇଲର ସେକ୍ସନ ଓ ବାୟୋରେ ଦୃଶ୍ୟମାନ ହେଉଛି। ଫେସବୁକରେ ଏହି ପରିବର୍ତ୍ତନ ଗୁଡ଼ିକ ପ୍ରଥମେ ମ୍ୟାଟ୍ ନାଭାର ବା ସୋସିଆଲ ମିଡିଆ କନସଲଟାଣ୍ଟ ଦ୍ୱାରା ଦେଖାଯାଇଥିଲା। ସେ କେବଳ ଏହା ଦେଖାଇ ନାହିଁ, ବରଂ ସେ ଏହି ପରିବର୍ତ୍ତନ ବିଷୟରେ ସମସ୍ତଙ୍କୁ ଜଣାଇ ଟ୍ୱିଟ୍ କରି ଏକ ଫଟୋ ସେୟାର କରିଛନ୍ତି। ଟ୍ୱିଟରରେ ଏହା ଲେଖାଯାଇଛି ଯେ 1 ଡିସେମ୍ବର 2022ରୁ ଫେସବୁକ୍ ରିଲିଜିଅନ୍ ଭ୍ୟୁ ଓ ଇଣ୍ଟରେଷ୍ଟେଡ୍ ଇନ୍ ୟୁଜରଙ୍କ ପ୍ରୋଫାଇଲରୁ ହଟାଇବାକୁ ଯାଉଛି। ବର୍ତ୍ତମାନ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ କମ୍ପାନୀ ଦ୍ୱାରା କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ। ପୂର୍ବରୁ ଫେସବୁକରେ ଲୋକଙ୍କ ପସନ୍ଦ, ସେମାନଙ୍କ ଧାର୍ମିକ ଦୃଷ୍ଟିକୋଣ, ଆଗ୍ରହ ଓ ରାଜନୈତିକ ଦୃଷ୍ଟିକୋଣ ବିଷୟରେ ଏକ ସମ୍ପୂର୍ଣ୍ଣ କ୍ୟାଟେଗୋରୀ ରହିଥିଲା। ପୂର୍ବରୁ ଯେତେବେଳେ ଲୋକମାନେ ଫେସବୁକରେ ସେମାନଙ୍କର ପ୍ରୋଫାଇଲ ତିଆରି କରୁଥିଲେ, ଫର୍ମ ପୂରଣ କରିବା ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଜିନିଷଗୁଡ଼ିକ ଧୀରେ ଧୀରେ ବଦଳୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.